ଗଡ଼କରୀଙ୍କୁ ଧନ୍ୟବାଦ ଦେଲୁ, ଏ ଯେଉଁ ବାଇପାସ୍ ରୋଡ଼ କରେଇଲେ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ, ସମସ୍ତଙ୍କୁ ଧନ୍ୟବାଦ ଦେଲୁ। ମନ୍ତ୍ରିମଣ୍ଡଳ ସବୁ ସମସ୍ତେ ଓଡ଼ିଶା ପାଇଁ ଯେଉଁ କଲେ ଏବଂ ଯେଉଁ ଓଡ଼ିଶାକୁ ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ, ବିଶେଷ କନେକ୍ଟିଭିଟିରେ ଆମକୁ ଯେଭଳି ଭାବରେ ଓଡ଼ିଶାକୁ କେନ୍ଦ୍ର ସାହାଯ୍ୟ କଲା ଆଉ କେନ୍ଦ୍ର ଯେମିତି ଓଡ଼ିଶାର ବିକାଶ ଦିଗରେ ଦୁଇ ପାଦ ଆଗକୁ ଗଲା, ସେଥିପାଇଁ ଆମେ ଆମର ପୁରା ରାଜ୍ୟ ଟିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟ ସରକାର ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ତାଙ୍କୁ ଦେଲି। ଆଉ ଆମେ ଯେଉଁ ରୁଟିନ୍ କଥା ଆମର
ସ୍ୱରାଷ୍ଟ୍ର
ସଂଗଠନ ବାକି କାମ ନେଇକି ଆଲୋଚନା ହେଲା, ଯେଉଁ କମିଟି ଗଠନ, ବୋର୍ଡ ନିଗମ।
ସବୁ ଓଡ଼ିଶାରେ ହେବ, ଓଡ଼ିଶାରେ ସବୁ ହେବ। କେବେ ହେବ ସମୟ ଅନୁସାରେ କୁହାଯିବ।
ସାର୍, ଗୋଟେ 15ରୁ 20 କହିଥିଲେ।
ବିଲକୁଲ ଡେଟ୍ ମୋ ଜୀବନରେ କହିନି, କିନ୍ତୁ ଆମେ 20 ତାରିଖ ପରେ ଆଲୋଚନା ଚର୍ଚ୍ଚା କରିବାର ସମ୍ଭାବନା ଅଛି। ଆଲୋଚନା ସମୟ ଅନୁସାରେ ସବୁ ହେବ। ରାଜନୀତିର ତ ଡେଟ୍ ଲାଇନ୍ ନାହିଁ, 5ଟା କାମ ଆସିଯାଉଛି। ଆମେ ସେଥିପାଇଁ 14 ମାସ ଭିତରେ ପ୍ରାୟୋରିଟି ୱାର୍କ ଯାହା ଯାହା ଆସୁଛି ତାକୁ କରୁଛୁ।
ପ୍ରଧାନମନ୍ତ୍ରୀ ଟିମ୍ ବିଜେପି ଆଗେ ନା ଆଗେ ନିଗମ ବୋର୍ଡ?
ସବୁ ସମୟ ଅପେକ୍ଷାରେ ହେବ, ସମୟ ଅପେକ୍ଷା କରନ୍ତୁ ସବୁ ଧୀରେ ଆପଣମାନେ ସବୁ ଅପେକ୍ଷା କରନ୍ତୁ।
ତରୁଣ ଚୁଗ ଆସିଲେ ଚୂଡ଼ାନ୍ତ ହେବ ସାର୍। ତରୁଣ ଚୁଗଙ୍କୁ ଅପେକ୍ଷା କରାଯାଇଛି?
କାହାରିକି ଅପେକ୍ଷା କରାହେଇନି, ସମୟ ଅନୁସାରେ ସବୁ ହେବ। ଦଳର ଯେଉଁଟା ପ୍ରାୟୋରିଟି ୱାର୍କ ନିଶ୍ଚୟ ହେବ।
ସାର୍, ଗୋଟେ କୋର୍ କମିଟି ଖୁବ୍ ଶୀଘ୍ର ବସିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି।
କୋର୍ କମିଟି ବସିବାର ସମ୍ଭାବନା ମୋ ନଲେଜରେ ନାହିଁ। ଆପଣଙ୍କ ନଲେଜ ଥିବ, କେଉଁ ଡେଟ୍ ଲାଇନ୍ ମୋତେ କହିଲେ ମୁଁ ପୁଣି ସମସ୍ତଙ୍କୁ କମ୍ୟୁନିକେଟ୍ କରିବି।
ସାର୍, ବିଜେଡି 2024 ନିର୍ବାଚନରେ ଭୋଟ ଚଞ୍ଚକତା ହେଇଛି ଓଡ଼ିଶାରେ, ଏକଥା ବିଜେଡି ଅଭିଯୋଗ କରୁଥିଲା। ନିର୍ବାଚନ କମିଶନ କହିଲେ କାହିଁକି ସତ୍ୟପାଠ ଦେଉନି ବିଜେଡି, ଏବଂ ଓଲଟା ବର୍ତ୍ତମାନ ବିଜେଡି ପ୍ରଶ୍ନ କରୁଛି ଯେ ଆମେ ନୁହଁ, ନିର୍ବାଚନ କମିଶନ ସତ୍ୟପାଠ ଦିଅନ୍ତୁ ଯେ କେଉଁଠି ଜାଲିଆତି ହେଇଛି।
ଦେଖ, ଅଭିଯୋଗ ଯିଏ ଆଣିବ ସେ ଏଷ୍ଟାବ୍ଲିଶ କରିବ ଯେ କେଉଁଠି କେଉଁଠି ଜାଲିଆତି ହେଇଛି। ଧର ମୁଁ ବର୍ତ୍ତମାନ କୋର୍ଟରେ କେସ୍ ଲଢ଼ିବି, ମୁଁ ଯଦି କେସ୍ କରିବି, ମୁଁ ଯାଇକି ପ୍ରମାଣିତ କରିବି। ପ୍ରମାଣ କରିବାକୁ ପଡ଼ିବ ମୋତେ ଯେ ଏଇ ଏଇ କଥାର ସତ୍ୟତା ଅଛି, ମୋତେ ପ୍ରମାଣ ରଖିବାକୁ ପଡ଼ିବ। ଯଦି ଯିଏ ଅଭିଯୋଗ ଆଣିବ ଇଲେକ୍ସନ୍ କମିଶନ ପାଖରେ, ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଇଲେକ୍ସନ୍ କମିଶନକୁ ଯେ ଏଇ ଏଇ ବୁଥରେ ମ୍ୟାନିପୁଲେଟ୍, ଏଇ ବିଧାନସଭାରେ ମ୍ୟାନିପୁଲେଟ୍ ହେଇଛି, ଏଇ ଜାଗାରେ ମ୍ୟାନିପୁଲେଟ୍।
କିନ୍ତୁ ଓଲଟା ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ପଚାରିବା, କମିଶନ ସତ୍ୟପାଠ ଦିଅନ୍ତୁ ବୋଲି କହିବା।
ଯୋଉଟା ମୁଁ ଆମେ କଲେଜ ଜୀବନରେ ଯେତିକି ଜିନିଷ ଆମେ ଜାଣିଥିଲୁ ଭୋଟର ଲିଷ୍ଟ ବାବଦରେ, ମୁଁ ଭାବୁଛି ଏବେ ନୂଆ ନୂଆ କଂଗ୍ରେସର ଆଜି ରାହୁଲ ଗାନ୍ଧୀଙ୍କୁ, ତାଙ୍କ ନେତାମାନଙ୍କୁ ଏବେ ବୋଧେ ତାଙ୍କ ଦଳ ଲୋକ ତାଙ୍କୁ କହୁଛନ୍ତି, ଭୋଟର ଲିଷ୍ଟ କ'ଣ ବିଷୟ ବୁଝାଉଛନ୍ତି। ଆମେ ଯେଉଁଟା ଆମେ ଜନ୍ମରୁ ଜାଣୁଛୁ, ରାଜନୀତି ଜୀବନ ଆରମ୍ଭରୁ ଜାଣୁଛୁ, ଆପଣମାନେ ଯଦି ସକ୍ରିୟ ଥିବେ, ଭୋଟର ଲିଷ୍ଟ ମାନେ କ'ଣ ଆମେ ବୁଝୁଛୁ। ତେଣୁ ଏଥିରେ କିଛି ନୂତନତା ନାହିଁ। ଲୋକଙ୍କୁ ଶସ୍ତା କଥା କହିକି ପ୍ରଭାବିତ କରିବା ଏବଂ କନଫ୍ୟୁଜ୍ କରିବା, ଏଇ ଚିନ୍ତାରେ ଲାଗିଛନ୍ତି ସବୁ।
ବିଜେଡି କହୁଛି ସତ୍ୟପାଠ ଦିଅନ୍ତୁ ନିର୍ବାଚନ କମିଶନ ଯେ କୋଉଠି ଚଞ୍ଚକତା ହେଇଛି।
ଏତେ ଇଲେକ୍ସନ କମିଶନ ଏତେ ରୋକଠୋକ ଭାବରେ କହିବା ପରେ, ଏତେ ସ୍ପଷ୍ଟ ଭାବରେ କହିବା ପରେ, ଏତେ ମାନେ କ'ଣ ଯେଉଁଟାକି ସବୁ ବିଷୟକୁ ତର୍ଜମା କଲା ପରେ ଆଉ କିଛି ଆଲୋଚନା ହେବା ଉଚିତ ନୁହେଁ ସେ ବିଷୟରେ।
ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ ସାର୍, ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ।
କଂଗ୍ରେସ କହୁଛି ବିରୋଧ।
କିଛି ଯେଉଁଟା ଆବଶ୍ୟକ ଇଲେକ୍ସନ କମିଶନ ନିଷ୍ପତ୍ତି କରିବେ। ଯେ କନଷ୍ଟିଟ୍ୟୁସନ ବଡି, ଆମେ ତ ସମ୍ବିଧାନ କ୍ଷମତା ଦେଇଛୁ, ସେ କରିବେ। ସେ ତ କାହା ଦ୍ୱାରା ପ୍ରଭାବିତ ହେଇ କରିବେ? ଯେଉଁଟା କରିବେ ନିରପେକ୍ଷ ଭାବରେ କରିବେ।
ଠିକ୍ ଅଛି, thank you, thank you.